ତ ସ୍ୱାଗତ ସମସ୍ତଙ୍କୁ ଆଉ ଗୋଟେ ନୂଆ କ୍ଲାସରେ। ଓକେ, ଏଇ କ୍ଲାସରେ ଆମର ଖିଲଜି ଡାଇନାଷ୍ଟିର, ଓକେ, ଟ୍ରାଏ କରିବା କି କମ୍ ସମୟ ଭିତରେ ଆମେ ଜଲ୍ଦିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖିପାରିବା କିମ୍ବା ରିଭିଜନ ୱାନ୍ ଟାଇପ୍ର କରିପାରିବା। ଓକେ, ଅଲରେଡ଼ି ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଛି ହିଷ୍ଟ୍ରିର, ଓକେ, ସେଲେବ୍ ଡାଇନାଷ୍ଟିର, ତ ତାକୁ ଯାଇକି ତମେ ଦେଖିଦେବ, ଯୋଉଟାକି ହେଲ୍ପଫୁଲ୍ ହବ। ଏଇଟା ଖିଲଜି ଡାଇନାଷ୍ଟି ରହିବ। ତ ୱାନ୍ ବାଇ ୱାନ୍ କରିକି ଦେଖିବା, ଷ୍ଟାର୍ଟ ନ କରିବା। ଓକେ, ତ ମନେ ରଖିବେ, ଆମର ଯୋଉ ଖିଲଜି ଡାଇନାଷ୍ଟି ଷ୍ଟାର୍ଟ କେବେ ହେଇଥିଲା କିମ୍ବା କେବେଠୁ ୟାର ଟାଇମ୍ ପିରିୟଡ଼ କେବେ ଥିଲା ନା 1290ରୁ, ମନେ ରଖିବ, 1290ରୁ 1320 ପର୍ଯ୍ୟନ୍ତ, 1290ରୁ 1320 ଏଡି। ଓକେ, ଟାଇମ୍ ପିରିୟଡ଼ଟା ମନେ ରଖିବ, ଠିକ ଜାଣିପାରିଲ? ନେକ୍ସଟ ଗୋଟେ ଗୋଟେ ଚାଲ ଷ୍ଟାର୍ଟ କରିବା। ଓକେ, ଫାର୍ଷ୍ଟ କ୍ୱେଶ୍ଚିନ୍ ପଚାରିଲା, who was the founder of Khilji dynasty? Khilji dynasty founder କିଏ ଥିଲା ନା ଜଲାଲୁଦ୍ଦିନ ଖିଲଜି ଥିଲା। କିଏ ଥିଲା ନା ଜଲାଲୁଦ୍ଦିନ ଖିଲଜି ଥିଲା। ଇଏ ହେଲା ଫାର୍ଷ୍ଟ ଫାଉଣ୍ଡର ଥିଲା କାହାର ନା ଖିଲଜି ଡାଇନାଷ୍ଟି। ବୁଝିପାରିଲେ? ତାପରେ ଆସିଲେ ଦେଖ, ୟା ପରେ ଜଲାଲୁଦ୍ଦିନ ଖିଲଜି ପରେ ଆସିବ କିଏ ଆମର ନା ଆଲାଉଦ୍ଦିନ ଖିଲଜି ଆସିବ, ସେକେଣ୍ଡ ଇମ୍ପୋର୍ଟାଣ୍ଟ ରୁଲର। ଓକେ, ଇଏ ଜଲାଲୁଦ୍ଦିନ ଖିଲଜିର ଇଏ କଣ ଲାଗିବ ନା ପୁତୁରା ଲାଗିବ। ଓକେ, କଣ ଲାଗିବ? ପୁତୁରା ଲାଗିବ। Which dynasty did the Khilji replace to establish their rule in Delhi? ସେ କହିଲା ଖିଲଜି କୋଉ ଡାଇନାଷ୍ଟି ପରେ ପରେ ଆସିଲେ ନା କୋଉ ଡାଇନାଷ୍ଟି? ସେଲ୍ଫ ଡାଇନାଷ୍ଟି ଦେଖିଥିଲେ। ସେଲ୍ଫ ପରେ ଆସିଲେ କିଏ? ସେଲ୍ଫ ପରେ ଆସିବ କିଏ ଆମର? ଖିଲଜି ଡାଇନାଷ୍ଟି। ଓକେ, ଯୋଉଟା କି ଆମେ କହୁଛେ ମାମଲୁକ ବଂଶ। ଠିକ, ନେକ୍ସଟ ଯିବା। Which ruler of Khilji dynasty made Kilokari his capital? ସେ ପଚାରିଲେ କି ଏଇ ଯୋଉ ଆମକୁ ୟାଙ୍କ ମାନଙ୍କ ଭିତରୁ କିଏ ନା କିଲୋକାରୀ ଯେ ତାଙ୍କ କଣ କରିଥିଲା, କ୍ୟାପିଟାଲ କରିଥିଲା ନା କିଏ ସେ ନା ଜଲାଉଦ୍ଦିନ ଖିଲଜି କରିଥିଲା। ଓକେ, ବୁଝିପାରିଲେ? ନେକ୍ସଟ ଯିବା। The Khilji dynasty rule how many years? How many years? କେତେ ବର୍ଷ ସେ ରୁଲ କରିଥିଲେ? ମନେ ରଖ ସାଙ୍ଗେ ସାଙ୍ଗେ, 1290, 1290ରୁ 1320 ପର୍ଯ୍ୟନ୍ତ। 1320 ମାଇନସ୍ କଲେ 1220ରୁ 1300 କେତେ ହେଲା? 30। କେତେ ହବ? 13 year. Next, which among the following sultan introduced the system of dag and chehra? ଦେଖ, ଦିଟା ଇଏ କଣ କରିଥିଲା? ଏଟା ଆନ୍ସର ହବ ଆଲାଉଦ୍ଦିନ ଖିଲଜି। ଦେଖ, ଆଲାଉଦ୍ଦିନ ଖିଲଜି କଣ କରିଥିଲା? ଦିଟା ମାନେ କଣ କହିଲ, ଆଡମିନିଷ୍ଟ୍ରେସନ ରିଫର୍ମ ବାହାର କରିଥିଲା। ଦିଟା ନାହିଁ ତ କେତେ ଗୁଡେ ବାହାର କରିଥିଲା। ବାହାର କରିଥିଲା କହିଲେ ମୁସ୍ତ ଖରାଜ ବାହାର କରିଥିଲା। ଆଗକୁ କ୍ୱେଶ୍ଚିନ୍ ଅଛି, ଦେଖିବା। କିନ୍ତୁ ଏଠି କ୍ୱେଶ୍ଚିନ୍ ପଚାରିଲା କଣ? ଦାଗ ଆଉ ଚେହେରା ସିଷ୍ଟମ କଣ? ମନେ ରଖିବ, ଦାଗ କହିଲେ ଯୋଉ ଘୋଡା ଉପରେ ଦାଗ ଲାଗେ କିମ୍ବା ବ୍ରାଣ୍ଡିଂ ଅଫ ହର୍ସ। ବ୍ରାଣ୍ଡ କହିଲେ ନା, ଯେ ବ୍ରାଣ୍ଡ କହିଲେ ଯୋଉ ଚିହ୍ନ ଦେଖୁଛ, ସାର୍ଟ ହେଲା, ପ୍ୟାଣ୍ଟ ହେଲା, ସବୁ ଲେଖା ହେଇଛି ବ୍ରାଣ୍ଡିଂ, ସେମିତି ଦାଗ ଗୋଟେ ସିଷ୍ଟମ ଗୋଟେ ଆସିଥିଲା। ଏଇଟା ହର୍ସ ମାନଙ୍କଟେ ଲାଗୁଥିଲା। ଯେମିତି କାହିଁକି ସାର୍ ଲାଗୁଥିଲା ହର୍ସ ମାନଙ୍କଟେ ନା ଯେମିତି ରାଜା ମାନେ ଦିଥର ତାକୁ କାଉଣ୍ଟ ନ କରିବେ, ଡବଲ କାଉଣ୍ଟ ନ କରିବା ପାଇଁ ଦାଗ ସିଷ୍ଟମଟା ଆଣାଯାଇଥିଲା। ଦେନ୍ ଚେହେରା ସିଷ୍ଟମଟା କାହା ପାଇଁ ବେସିକାଲି ଆଣାଯାଇଥିଲା ନା ସୋଲଜର ମାନଙ୍କ ପାଇଁ। ସୋଲଜର ମାନଙ୍କ ପାଇଁ କାହିଁକି ଆଣାଯାଇଥିଲା ନା ତାଙ୍କୁ ମାନେ ସବୁ ଗଣା ହଉଥିଲା କି କେତେଟା ସୋଲଜର ଅଛନ୍ତି, କେତେ ନାହିଁ ବୋଲି। ଯୋଉ ରାଜା ମାନେ ଫେର ଡବଲ କରିଦଉଥିବେ, ତ ତାଙ୍କୁ ସିଷ୍ଟମଟା କିଏ ଆଣିଲା ନା ଆଲାଉଦ୍ଦିନ ଖିଲଜି ଆଣିଲା। ଓକେ, ଏଇଟା ଗୋଟେ ଆଡମିନିଷ୍ଟ୍ରେସନ ରିଫର୍ମ କାହାର? ଖିଲଜିର। ବୁଝିପାରିଲ? ଓକେ, ଦେନ୍ ମୁସ୍ତ ଖରାଜ ଆଣିଥିଲା ସେ, ଯେ କି ରେଭିନ୍ୟୁ କଲେକ୍ଟ କରୁଥିଲା। ଓକେ, ସେ କଣ କଲା? ରେଭିନ୍ୟୁ କଲେକ୍ଟ କରେ ମୁସ୍ତ ଖରାଜ। କ୍ୱେଶ୍ଚିନ୍ ଅଛି, ଦେଖିବା। Next, who was the first sultan of Delhi to have permanent standing army? କିଏ ସୁଲତାନ ଆମର ଦିଲ୍ଲୀର ଯିଏକି ଷ୍ଟାଣ୍ଡିଂ ଆର୍ମି ଛିଡା କରିଥିଲା, ପରମାନେଣ୍ଟ ଷ୍ଟାଣ୍ଡିଂ ଆର୍ମି କିଏ ହେଇଯିବ ସେ ନା ସେଇ କେହି ନୁହଁ, ଆମର ଆଲାଉଦ୍ଦିନ ଖିଲଜି ହେଇଯିବ। ବୁଝିପାରିଲେ? ଆଲାଉଦ୍ଦିନ ଖିଲଜି ସେ ଏକମାତ୍ର ଲୋକ। ଏଠି ଦେଖୁଥିବେ, ତଳେ ମୁଁ ଦେଇଦେଇଛି କୋଉ କୋଉ ଏକ୍ଜାମରେ ଆସିଛି ବୋଲି ଆମର। ଓକେ, ସାହାନି I ମଣ୍ଡି କିମ୍ବା Sahani Mandi was an officer associate with which department under the Alauddin Khilji? ଦେଖନ୍ତୁ, ମୁଁ ତୁମକୁ ଟିକେ ବ୍ୟାକ୍ କ୍ଲାସ୍ ବୁଲଉଛି। ଦେଖ, ସେ କଣ କରିଥିଲା ନା ଇମ୍ପୋଜ କରିଥିଲା କେତେ ଗୁଡେ ମଣ୍ଡି। ମଣ୍ଡି କହିଲେ ଧନ୍ୟ ଗୋଟେ ଅଫିସର, ସରି, ମଣ୍ଡି ତମକୁ କହୁଛି ନା ମାର୍କେଟ ରିଫର୍ମ ଆଣିଥିଲା। ସେ ମାର୍କେଟ ରିଫର୍ମ ଆଣିଥିଲା। ମାର୍କେଟ ରିଫର୍ମ କାମ କଣ? ସେ ତିନି ଟାଇପର ମାର୍କେଟ ରିଫର୍ମ ଆଣିଥିଲା। ତିନି ଟାଇପର କହିଲେ ଫୁଡ ପାଇଁ ଗୋଟେ, ଓକେ, ଫୁଡ ପାଇଁ ଗୋଟେ, ଓକେ, ଆଉ ଗୋଟେ କ୍ଲୋଥେସ୍ ପାଇଁ, କପଡ଼ା ଫପଡ଼ା ପାଇଁ, କ୍ଲୋଥେସ୍ ପାଇଁ, ଆଉ ଗୋଟେ ହର୍ସ ପାଇଁ। ଓକେ, ହର୍ସ ପାଇଁ ତିନିଟା ସେ ରିଫର୍ମ ଆଣିଥିଲା। ଓକେ, ଏ ତିନିଟା ରିଫର୍ମକୁ କଣ କରିଥିଲା ସେ ନା ଆପଏଣ୍ଟ କରିଥିଲା ଗୋଟେ ଗୋଟେ ଅଫିସର। ସେଇ ଅଫିସର କୁହାହଉଥିଲା ସାହାନେ। ଏଇ ଯୋଉ ଲେଖା ହେଇଛି ଏଠି ସାହାନେ, ଏଇ ସାହାନେ ଗୋଟେ ଗୋଟେ ଅଫିସର ସବୁ। ସେମିତି ଏଠି ସାହାନେ ମଣ୍ଡି ଲେଖା ହେଇଛି। ମଣ୍ଡି କହିଲେ କୋଉଥିପାଇଁ ଆଣା ହେଇଥିଲା ନା ମାର୍କେଟ ଫୁଡ ପାଇଁ ଆଣା ହେଇଥିଲା। ଫୁଡ ଆଉ କ୍ଲଥେସ୍ ପାଇଁ ଦିଟା ଦେଖୁଥିଲେ କିଏ ନା ସାହାନେ ମଣ୍ଡି ଦେଖୁଥିଲା। ବୁଝିପାରିଲ ନା ବୁଝିପାରିଲନି? ସାହାନେ ମଣ୍ଡି ଦେଖୁଥିଲା କିଏ? ଫୁଡ ଆଉ କ୍ଲଥେସ୍ ପାଇଁ। ଠିକ ସେମିତି ସରାଇ I ଆଦଲ ଗୋଟେ ଥିଲା, ସରାଇ ଆଦଲ, ସେ ଲେଖୁଥିଲା ହର୍ସ ପାଇଁ ଦେଖୁଥିଲା।
ବୁଝିହେଲା? ମାର୍କେଟ ଆଣିଥିଲା, ତିନିଟା ମାର୍କେଟ ଆଣିଥିଲା, ଫୁଡ ଗୋଟେ, କ୍ଲୋଥ ଗୋଟେ, ହୋର୍ସ ପାଇଁ ଗୋଟେ। ତ ସାହାନି ମଣ୍ଡି କହିଲେ କ'ଣ ନା ମାର୍କେଟ ରିଫର୍ମସ। ଏଠି ହେଇଯିବ ଆମର ମାର୍କେଟ କଣ୍ଟ୍ରୋଲ। ଏଠି ଏ ସାହାନି ମଣ୍ଡି କ'ଣ କରୁଥିଲା ନା ମାର୍କେଟ ଯେମିତି କିଛି ଏପଟ ସେପଟ ବେପାର ନ ହଉ କିମ୍ବା ଫିକ୍ସଡ ରେଟ୍ରେ ବେପାର ହଉ କିମ୍ବା ଫିକ୍ସ ରେଟ୍ରେ ବିକ୍ରି ହଉ, ଇଏ ଦେଖୁଥିଲା ସାହାନି ମଣ୍ଡି କିମ୍ବା ମାର୍କେଟ କଣ୍ଟ୍ରୋଲର ଜଣେ, ଯୋଉଟା କୁହାଯାଉଥିଲା ଆମେ ସାହାନି, ବଡ ଅଫିସର କୁହାଯାଉଥିଲା ତାକୁ। ଓକେ, ନେକ୍ସଟ ଯିବା। Which Sultan of Delhi was appointed as Amir, ଆଚ୍ଛା, Amir e Tuzuk before becoming the Sultan? କିଏ ସାର୍? ଏଠି ପଚାରିଲା, which Sultan of Delhi was appointed Amir e Tuzuk? କିଏ ଆପଏଣ୍ଟ କରିଥିଲା? ଆନ୍ସର ହେଇଯିବ ଏଠି ଆମର ନା କିଏ? ସେଇ କିଏ? ଆଲାଉଦ୍ଦିନ ଖିଲଜି ଏଇ ବି ଆପଏଣ୍ଟ କରିଥିଲା। ବୁଝିପାରିଲ ନା ବୁଝିପାରିଲନି? ନେକ୍ସଟ ଯିବା। The revenue officer was known as Khirori was applied to the administration system of, okay, ଖିରୋରି ଏଇ ଯୋଉ ରେଭିନ୍ୟୁ ଅଫିସର ଥିଲା, ସେ କିଏ ତାକୁ ଆପ୍ଲାଏ କରିଥିଲେ କିମ୍ବା ଆଡମିନିଷ୍ଟ୍ରେସନ କାହାର ସେଟା ଗୋଟେ ଥିଲା? 10 ନମ୍ବର, ସରି, 9 ନମ୍ବର କ୍ୱେଶ୍ଚିନ୍। 9 ନମ୍ବର ଏଟା ଆକବର। ଏଟା ଟିକେ ବାହାର ଆଡୁ କ୍ୱେଶ୍ଚିନ୍ ହେଇଯିବ, ଏଟା ଆକବର ହେଇଯିବ ଆନ୍ସର। ବୁଝିଲା? Who was the commander of Alauddin Khilji forces during the Deccan campaign? ଦେଖ ତ ଗୋଟେ କଣ ପଛ ଗୋଟେ ନିଆଯାଉଛି। ଆଲାଉଦ୍ଦିନ ଖିଲଜି କଣ କରିଥିଲା? ଆଲାଉଦ୍ଦିନ ଖିଲଜି କଥା କହୁଛି ହେଲା, ମୁଁ ଆଲାଉଦ୍ଦିନ ଖିଲଜି କଥା କହୁଛି। ସେ କଣ କରିଥିଲା ନା ଇନଭେଜନ କରିଥିଲା, ମାନେ ଅକ୍ତିଆର କରିଥିଲା। କାହାକୁ ଅକ୍ତିଆର କରିଥିଲା ନା ଫାଷ୍ଟ ମନେ ରଖିବ, ଗୁଜୁରାଟକୁ ଅକ୍ତିଆର କରିଥିଲା। କାହାକୁ ଅକ୍ତିଆର କରିଥିଲା? ଗୁଜୁରାଟକୁ ଅକ୍ତିଆର କରିଥିଲା। ରଣଥମ୍ବରକୁ ଅକ୍ତିଆର କରିଥିଲା, ରଣଥମ୍ବରକୁ ଜିତିଥିଲା ସେ। ଓକେ, ମେଲୱାଡ, ଓକେ, ମେଲୱାଡ, ମାୱାର, ଓକେ, ମେଲୱାଡ, ମାୱାର, ଆଉ ଗୋଟେ ହେଇଯିବ ଜୋଲାର, ଏମାନଙ୍କୁ ସେ ଅକ୍ତିଆର କରିଥିଲା, ଜିତିଥିଲା। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ତମକୁ ମନେ ରଖିବାକୁ ପଡିବ ଏ ଗୁଜୁରାଟ। ଯେତେବେଳେ ସେ ଗୁଜୁରାଟକୁ ଅକ୍ତିଆର କରିଥିଲା, ଏଇ ଗୁଜୁରାଟରୁ ଗୋଟେକୁ ଧରିକି ଆଣିଥିଲା, କିଣିକି ଧରିକି ଆଣିଥିଲା ଗୋଟେ ଧନ୍ୟ କଣ କହିପାରିବ ତମେ, ୱାନ୍ ଟାଇପର ଲୋକ କହିପାରିବ କିମ୍ବା ଆଡମିନିଷ୍ଟ୍ରେଟର ଗୋଟେ ଆର୍ମି ଟାଇପର ଧରିକି ଆସିଥିଲା ଲୋକଟାକୁ, ଯୋଉଟା କୁହାହେଲା, ତାକୁ ନାଁ କଣ ପଡିଥିଲା ନା ମଲିକ କାପୁର ତା ନାଁ ପଡିଥିଲା। ଏଠି ଆନ୍ସର ହେଇଯିବ ଆମର କଣ? ମଲିକ କାପୁର। ଓକେ, ଏ ଡେକାନ କହିଲେ କୋଉ ପାର୍ଟ ଅଛି? ଗୁଜୁରାଟ ପାର୍ଟ ଅଛି। ଏଇ ପାର୍ଟ ଅଛି କଣ କରିଥିଲା? ମଲିକ କାପୁରକୁ 1000 ଦିନାର ଦେଇ କିଣିକି ଆଣିଥିଲା। ଏଇଥର OSS ମାନେ OSSSC RI ମେନ୍ସରେ କ୍ୱେଶ୍ଚିନ୍ ପଚାରିଥିଲା, 1000 ଦିନାର କହିଲେ କାହାକୁ ଦର୍ଶା କିମ୍ବା କାହାକୁ କୁହାଯାଏ ନା ମଲିକ କାପୁରକୁ। କାହିଁକି ନା ଯେତେବେଳେ ଗୁଜୁରାଟ ଥିଲା, ଗୁଜୁରାଟକୁ ସେ ଯାଇଥିଲା ନା 1000 ଦିନାର ଦେଇକି ଆକୁ କିଣିକି ଧରିକି ଆଇଥିଲା। ଏ ମନେ ରଖିବ, ମଲିକ କାପୁର ହଉଛି ଗୋଟେ ଟ୍ରାନ୍ସଜେଣ୍ଡରଟେ। ବୁଝିପାରିଲ ନା? ମଲିକ କାପୁର କଣ ଗୋଟେ ଟ୍ରାନ୍ସଜେଣ୍ଡରଟେ, ବୁଝିପାରିଲ? ତାପରେ ଆଲାଉଦ୍ଦିନ ଖିଲଜି କଣ କଲା? ଯେତେବେଳେ ଡେଥ୍ ହେଇଗଲା କିମ୍ବା ତାର ଯେତେବେଳେ ମରିଗଲା, ଏ ମଲିକ କାପୁର କଣ କଲା? ଲିଡ୍ କଲା ତାଙ୍କ ଟୋଟାଲ ସିଷ୍ଟମକୁ। କିନ୍ତୁ ରାଜା ବନିନଥିଲା, ଲିଡ୍ କରୁଥିଲା ସେ। ଓକେ, ଠିକ ବୁଝିପାରିଲ? ଯେତେବେଳେ ଇଏ ମରିଗଲା, ଇଏ କଣ କଲା? ଗୋଟେ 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 ସବୁ ବର୍ତ୍ତମାନ ଆଟାକ୍ କଲା। ଦେଖିବା ଗୋଟେ ଗୋଟେ କରି। Which general of Alauddin Khilji was also known as Hazari Dinar? ବର୍ତ୍ତମାନ କହୁଛି ନା, ଏଇଟା ପଚାରିଛି, ଏଇଟା ନିହାତି ଇମ୍ପୋର୍ଟାଣ୍ଟ ହେଇଯିବ। OSSSC ଏକ୍ଜାମରେ, ଆମ RI ମେନ୍ସରେ ଆସିଛି ଏଇଟା, ନିହାତି ଆକୁ ଦେଖିକି ଯିବେ। ନା କିଏ ନା ମଲିକ କାପୁର। ବୁଝିପାରିଲେ ନା? ଏଇଟା ଗୋଟେ ଟ୍ରାନ୍ସଜେଣ୍ଡର ଥିଲା। ନେକ୍ସଟ ଯିବା। The first southern campaign of Alauddin Khilji in 1307 to 1308 was lead against which region? ଦେଖ, ଯେତେବେଳେ ସେ କଣ କରିଥିଲା, ଆଲାଉଦ୍ଦିନ ଖିଲଜି କଣ କରିଥିଲା? ଆଲାଉଦ୍ଦିନ ଖିଲଜି କରିନଥିଲା ତ, ଆଲାଉଦ୍ଦିନ ଖିଲଜି ଆପଏଣ୍ଟ କରିଥିଲା ମଲିକ କାପୁରକୁ। କାହାକୁ ଆପଏଣ୍ଟ କରିଥିଲା? ମଲିକ କାପୁରକୁ ଆପଏଣ୍ଟ କରିଥିଲା। ମଲିକ କାପୁର ଲିଡ୍ କରିଥିଲା। ମଲିକ କାପୁର କେତେ ଗୁଡେ ଇନଭେଜନ କରିଥିଲା? କେତେ ଗୁଡେ ଗଲେ ଦେବନାଗରୀ, ଓକେ, ସରି, ଦେବନାଗରୀ କହୁଛି, ସେଟା ସ୍କ୍ରିପ୍ଟ ହେଇଗଲା। ଗୋଟେ ସେକେଣ୍ଡ, ମୁଁ ଗୋଟେ ଇରେଜ କରେ। ଓକେ, ଦେବଗିରି ହେଇଗଲା। ଓକେ, ଦେବଗିରି, ଓକେ, ଦେବଗିରି। ଏଠି କିଏ ରୁଲ କରିଥିଲେ ନା ଯାଦବ ମାନେ ରୁଲ କରୁଥିଲେ। କିଏ ରୁଲ କରୁଥିଲେ? ଯାଦବ ମାନେ। ଦେବଗିରି ହେଇଯିବ। ମୁଁ ଖାଲି କହିଦଉଛି, ତମେ ଶୁଣି ଦିଅନ୍ତୁ, ଟିକେ ରିଭିଜନ ହେଇଯିବ। ଦେବଗିରି ହେଇଯିବେ, ଦେନ୍ ୱାରଙ୍ଗଲ ହେଇଯିବ। ଓକେ, ସେଠିକି ରୁଲ କିଏ କରୁଥିଲେ? କକାତିଆଜ ମାନେ ରୁଲ କରୁଥିଲେ ୱାରଙ୍ଗଲରେ। ତାପରେ ଆସିବ ମଦୁରାଇ। ମଦୁରାଇରେ କିଏ ନା ପଣ୍ଡିଆ ମାନେ ରୁଲ କରୁଥିଲେ। ବୁଝିପାରିଲା? ସେଠି ପଚାରିଲା ନା ଆଲାଉଦ୍ଦିନ ଖିଲଜି ଯେତେବେଳେ ସଦନ, ଏଇଟା ସବୁ ମୁଁ ଯୋଉ କହୁନି, ଦେବଗିରି ହେଲା, ତାପରେ ମଦୁରାଇ ହେଲା, ୱାରଙ୍ଗଲ ହେଲା, ଏମାନେ ସବୁ ସାଉଥରେ। ଏଇ ସାଉଥରେ ଯେତେବେଳେ ଇଏ ମାନେ ତାଙ୍କ କଣ ଯୁଦ୍ଧ ହଉଥିଲା କିମ୍ବା ଧନ୍ୟ ଆଗକୁ ଅକ୍ତିଆର କରାହଉଥିଲା, ସେଥିରେ କିଏ ଆମର ଧରିଥିଲା, କିଏ ଲିଡ୍ କରୁଥିଲା ନା ମଲିକ କାପୁର ଲିଡ୍ କରୁଥିଲା। ବୁଝିଲା? ସେ ପଚାରିଲା ଏଠି କାହାକୁ ଲିଡ୍ କରିଥିଲା ଫାଷ୍ଟ କିଏ ନା ଫାଷ୍ଟ ମନେ ରଖିବ ଦେବଗିରି। ଓକେ, ବୁଝିଲା? ନେକ୍ସଟ ଯିବା। At the time of Alauddin Khilji invasion, who was the last ruler of Chittor? ଚିତ୍ତୋରର last ruler ବୋଲି କିଏ ପଚାରିଲା? ଚିତ୍ତୋରର ଲାଷ୍ଟ ରୁଲର ବୋଲି କିଏ ପଚାରିଲା? ମନେ ରଖିବ ନା ରତନ ରାୱଲ ସିଂ କିମ୍ବା ରାୱଲ ରତନ ସିଂ ସେତେବେଳେ ଲାଷ୍ଟ ରୁଲର ଥିଲେ। ବୁଝିଲା? ଲାଷ୍ଟ ରୁଲର ଥିଲେ ନା ରତନ ରାୱଲ ସିଂ। ଠିକ, ନେକ୍ସଟ ଯିବା।
After conquering the Chittor, Alauddin Khilji rename it. ସେ କଣ କରିଥିଲା? ଯେତେବେଳେ ଚିତ୍ତୋରକୁ କଙ୍କର କଲା, ଚିତ୍ତୋରକୁ କଙ୍କର କଲା, ସେ କଣ କଲା? ତାଙ୍କ ନାଁ ଚେଞ୍ଜ କରିଦେଲା। କାହାର ନାଁ ଚେଞ୍ଜ କରିଦେଲା? ଚିତ୍ତୋରର ନାଁ ଚେଞ୍ଜ କରିଦେଲା। କଣ ରଖିଥିଲା ନା ଖରାଇଜାବାଦ ରଖିଥିଲା। ଓକେ, ଖିଜରିବାଦ, ସରି, ଖିଜରିବାଦ ରଖିଥିଲା। ଖିଜରିବାଦ କାହିଁକି ରଖିଲା କହିଲ? ତା ପୁଅ ନାଁରେ ରଖିଲା। ଓକେ, ଖିଜରି ଖାନ ତା ପୁଅ ଥିଲା, ତା ପୁଅ ନାଁ ହେଲା କଣ? ଖିଜରି ଖାନ। ତ ତା ନାଁରେ କଣ କରିଥିଲା? ରଖିଥିଲା ଖିରିଜାବାଦ। ଓକେ, ନେକ୍ସଟ ଯିବା। The Alai Darwaza is a grand gateway of Qutub. ଆଚ୍ଛା, କୁତୁବ କମ୍ପ୍ଲେକ୍ସ, କୁତୁବ କମ୍ପ୍ଲେକ୍ସର ଆଲାଇ ଦରବାଜଟା ଗୋଟେ ଗ୍ରାଣ୍ଡ, ସେ କହିଲା ଗେଟୱେ ଗୋଟେ, କପାଟ ଗୋଟେ କିମ୍ବା ଫାଟକ ଗୋଟେ। ସେଟା ବିଲ୍ଡ କିଏ ବିଲ୍ଡ କରିଥିଲା ନା କିଏ ବିଲ୍ଡ କରିଥିଲା? ସେ ଗୋଟେ ବୋଲି ଲୋକ ବିଲ୍ଡ କରିଥିଲା, ଆଲାଉଦ୍ଦିନ ଖିଲଜି। ସେ ଇମ୍ପୋର୍ଟାଣ୍ଟ ରୋଲ ରହିଯିବ ଖିଲଜି ଡାଇନେଷ୍ଟି। ଆଚ୍ଛା, ମନେ ରଖିବ, ଏଇ ଯୋଉ ଖିଲଜି ଡାଇନେଷ୍ଟି କିମ୍ବା ସରି, ଖିଲଜି କହୁଛି, ଡାଇନେଷ୍ଟି କହୁଛି, ଆଲାଉଦ୍ଦିନ ଖିଲଜି କଣ କରିଥିଲା? ଆଉ କଣ କଣ ତିଆରି କରିଥିଲା ନା ମନେ ରଖିବ, ଆଲାଇ ଦରବାଜ ଲେଖା ହେଇଛି, ଆଲାଇ ଦରବାଜଟା। ଓକେ, ଆଲାଇ ଫୋର୍ଟ ସେ ତିଆରି କରିଥିଲା। ଓକେ, ଆଲାଇ ଫୋର୍ଟ ତିଆରି କରିଥିଲା, ଆଲାଇ ଫୋର୍ଟ ତିଆରି କରିଥିଲା। ଠିକ। ଆଚ୍ଛା, ଇଏ ଯେତେବେଳେ ମଲା, ଇଏ ଯେତେବେଳେ ୟାର ଡେଥ୍ କରିଗଲା, ୟାର ଟମ୍ଟା କୋଉଠି ଅଛି ନା ଟମ୍ଟା କୋଉଠି ଅଛି ନା ସେଇ ଦିଲ୍ଲୀରେ ଅଛି। ମନେ ରଖିବ, ସେଇ ଦିଲ୍ଲୀରେ ୟାର ଟମ୍ଟା କୋଉଠି ଅଛି? ଦିଲ୍ଲୀରେ ତା ଟମ୍ଟା ଅଛି। ବୁଝିହେଲା? ଠିକ, ନେକ୍ସଟ ଯିବା। Which of the famous poet known as to Tuti e Hind and served in the court of Alauddin Khilji? ଦେଖ, ଏଇ କ୍ୱେଶ୍ଚିନ୍ ଦିଟା କ୍ୱେଶ୍ଚିନ୍ ବନି ପାରିଥାନ୍ତା ଆମର, ଦିଟା କ୍ୱେଶ୍ଚିନ୍। ଦେଖ, ୟାର ଆନ୍ସର କହିଦଉଛି, ଅମୀର ଖୁସରୋ। ସେ ପଚାରିଲା କି ଟୁଟି ଏ ହିନ୍ଦ ଟାଇଟେଲଟା କାହା, ଯଦି ଦିଟା କ୍ୱେଶ୍ଚିନ୍, ଫାର୍ଷ୍ଟ କ୍ୱେଶ୍ଚିନ୍ଟା କହିଦଉଛି, ପଚାରିବ ଟୁଟି ଏ ହିନ୍ଦ କାହାକୁ ଦିଆଯାଇଛି ଟାଇଟେଲ, ତମେ ଲେଖିଥାନ୍ତ ଅମୀର ଖୁସରୋ କିମ୍ବା କହିଥାନ୍ତ ଅମୀର ଖୁସରୋ। ଯଦି ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିଥାନ୍ତା କଣ ନା ଆଲାଉଦ୍ଦିନ ଖିଲଜିର କୋର୍ଟ ପୋଏଟ କିଏ ଥିଲା ନା ସେଇ ଅମୀର ଖୁସରୋ। ବୁଝିଲା? ସେଇ ଅମୀର ଖୁସରୋ କଣ କରିଥିଲା ନା କଣ କରିଥିଲା କହୁଛି, କଣ ତାର କୋର୍ଟ ପୋଏଟ ଥିଲା। ବୁଝିଲା ନା ବୁଝିଲାନି? ଠିକ ଜାଣିପାରିଲ? ନେକ୍ସଟ ଯିବା। Who was the first person to mention the incident of Johar in Persian? କିଏ ମେନସନ କରିଥିଲା ନା ସେଇ ଅମୀର ଖୁସରୋ ହିଁ ମେନସନ କରିଥିଲା, ସେ କୋର୍ଟ ପୋଏଟ ଯେହେତୁ ଥିଲା। The city of Siri was established as the capital of 1303 AD by city କାହା, ସିରି ଯୋଉ କାହାର କ୍ୟାପିଟାଲ ଥିଲା? ଦେଖ, ସିରି କୋଉଠି ଅଛି କହିଲ? ସିରି ଆମର ଦିଲ୍ଲୀରେ ଅଛି। ଦିଲ୍ଲୀରେ ଯେତେବେଳେ ନୂଆ ନୂଆ ଦିଲ୍ଲୀ ଯେତେବେଳେ କ୍ରିଏଟ ହଉଥିଲା, ତିଆରି ହଉଥିଲା, ସେମିତି ଦିଲ୍ଲୀ ସିରି ହଉଛି ଆମର ସେକେଣ୍ଡ ସିଟି ଯେତେବେଳେ ଦିଲ୍ଲୀର ଥିଲା। ବୁଝିପାରିଲ ନା? ସେକେଣ୍ଡ ସିଟି ଥିଲା। ଫାର୍ଷ୍ଟ ସିଟି ତୋମର ଡାଇନାଷ୍ଟିର ତିଆରି କରିଥିଲେ ସେମାନେ, ଫାର୍ଷ୍ଟ ସିଟି ଥିଲା। ଏମାନେ ଏଟା ସିରିର ସେକେଣ୍ଡ ଡାଇନାଷ୍ଟି ହେଲା ସିରି। ଓକେ, ଯୋଉଟା ଆମେ ନର୍ମାଲ ତମେ ଆପଲ ମୋବାଇଲ ଦେଖୁଛ ସିରି ବୋଲି। ଓକେ, ବୁଝିପାରିଲ? ଆଣ୍ଡ୍ରଏଡ ଯୋଉ ଆମର ଆଇଫୋନରେ ଦେଖୁଛ ବେସିକାଲି ସିରି କଣ ଠିକ। ତ ଏଠି କିଏ ହେଇଯିବ ନା ସେଇ ନା ଆଲାଉଦ୍ଦିନ ଖିଲଜି, ଅପସନ ନମ୍ବର ବି। ନେକ୍ସଟ ଯିବା। ଆଚ୍ଛା, ଆଉ କଣ ସିରି ହେଇପାରିବ କି? ନା ସିରି ନା। ଠିକ, ଚલો next. Which department was established by Alauddin Khilji to control the market reforms କିମ୍ବା market system? Market reforms, market system କୁ କିଏ କଣ୍ଟ୍ରୋଲ କରିବା ପାଇଁ କାହାକୁ ଦିଆଯାଇଥିଲା ନା ଦିବାନୀ ରିୟାସତ। ବୁଝିପାରିଲ? ଏଇଟାକୁ ମାର୍କେଟ କଣ୍ଟ୍ରୋଲ ପାଇଁ ଆମର ଆପଏଣ୍ଟ କରାଯାଇଥିଲା ଦିବାନୀ ରିୟାସତ। Alauddin Khilji fix the land revenue at what percent of the producer? କେତେ ସେ ଫିକ୍ସ କରିଥିଲା ଲ୍ୟାଣ୍ଡ ରେଭିନ୍ୟୁ ନା 1 by half of the half କହିଲେ କେତେ ନା 50%। ଓକେ, ମନେ ରଖ, ସେ କଣ କରିଥିଲା କହିଲ? ଟ୍ୟାକ୍ସ ଇମ୍ପୋଜ କରିଥିଲା କି ଆଲାଉଦ୍ଦିନ ଖିଲଜି। ମନେ ରଖିବ, ଇଏ କଣ କରିଥିଲା ନା ପାଞ୍ଚଟା ଟ୍ୟାକ୍ସ ଇମ୍ପୋଜ କରିଥିଲା, କିନ୍ତୁ ମେନଲି ତାର ତିନିଟା ସେ କରିଥିଲା। ଓକେ, ଗୋଟେ ହେଇଯିବ ଜଜିଆ। ମନେ ରଖିବ, କଣ ଗୋଟେ ହେଇଯିବ ନା ଜଜିଆ ଟ୍ୟାକ୍ସ, ଜଜିଆ ଟ୍ୟାକ୍ସ। ଓକେ, ଜାକାତ ଟ୍ୟାକ୍ସ, ଜାକାତ। ଓକେ, ଜଜିଆ, ଜାକାତ, ଘରାଇ। ଓକେ, ଘରାଇ, ଚରାଇ। ଓକେ, ଘରାଇ, ଚରାଇ, ଆଉ ହେଇଯିବ ଖାଜରା। ଓକେ, ଜଜିଆ ଟ୍ୟାକ୍ସଟା କିଏ ଇମ୍ପୋଜ କରିଥିଲା ଫାଷ୍ଟ? ମତେ କିଏ ବାହାର କିଏ ଲଗେଇଥିଲା ଫାଷ୍ଟ? ମନେ ଅଛି? ମନେ ଅଛି? କମେଣ୍ଟ କରି କହିପାରିବ ନା ମହମ୍ମଦ ବିନ୍ କାସିମ। କିଏ ବାହାର କରିଥିଲା? ମହମ୍ମଦ ବିନ୍ କାସିମ। ତାପରେ ଜଜିଆ ଟ୍ୟାକ୍ସ ଏଟା କୋଉ ଟାଇପର ଟ୍ୟାକ୍ସ ଗୋଟେ ନା ନନ୍ ମୁସଲିମ ଟ୍ୟାକ୍ସ ଗୋଟେ, ନନ୍ ମୁସଲିମ ଟ୍ୟାକ୍ସ ୟାଙ୍କ ନନ୍ ମୁସଲିମ ଠାରେ ଲାଗିବ। ତାପରେ ଜାକାତ କହିଲେ ନା ମୁସଲିମ ଠାରେ ଲାଗିବ, ମୁସଲିମ ଟ୍ୟାକ୍ସ ଗୋଟେ ମୁସଲିମ ମାନଙ୍କରେ ଇମ୍ପୋଜ ହବ। ଓକେ, ଘରାଇ ଟ୍ୟାକ୍ସ କହିଲେ ହାଉସ ଟ୍ୟାକ୍ସ। ଘରାଇ ଟ୍ୟାକ୍ସ କହିଲେ କଣ? House tax. Okay, ଘରାଇ ଟ୍ୟାକ୍ସ କହିଲେ କଣ ନା ହାଉସ ଟ୍ୟାକ୍ସ। ତାପରେ ଚେହେରା କହିଲେ ପେଷ୍ଟୋରାଲ ଟ୍ୟାକ୍ସ ଗୋଟେ। ଓକେ, ପେଷ୍ଟୋରାଲ ଟ୍ୟାକ୍ସ ଗୋଟେ। ତାପରେ ଖର୍ଜା କହିଲେ ନା ଲ୍ୟାଣ୍ଡ ଟ୍ୟାକ୍ସ ଗୋଟେ, ଲ୍ୟାଣ୍ଡ ଟ୍ୟାକ୍ସ ଗୋଟେ। ତମେ ଖାଲି ମନେ ରଖିବ ଜଜିଆ, ଜାକତ, ଘରାଇ, ଚରାଇ, ଏଇ ଚାରିଟା ମନେ ରଖ, ଏଇ ଚାରିଟା ଇମ୍ପୋର୍ଟାଣ୍ଟ। ଠିକ, ନେକ୍ସଟ ଯିବ। Which of the Sultan declare himself as the Khalifa? ଖଲିଫା କିଏ ନିଜକୁ ଡିକ୍ଲେୟାର କରିଥିଲା? ସୁଲତାନ କୋଉ ରାଜାଟା ଥିଲା ଯିଏକି ନିଜକୁ ଖଲିଫା ବୋଲି ଡିକ୍ଲେୟାର କରିଥିଲା? କିଏ ନା କୁତୁବୁଦ୍ଦିନ ମୁବାରକ ଶାହ ଖିଲଜି, ଇଏ ନିଜକୁ ଖଲିଫା ବୋଲି ଡିକ୍ଲେୟାର କରିଥିଲା। Alauddin Khilji abolish the Iqta system, abolish the Iqta system and started paying his soldier in. ଦେଖ, ସେ କଣ କରିଥିଲା? ଆବଲିଶ କରିଥିଲା ଇକ୍ତା ସିଷ୍ଟମ। ମତେ କମେଣ୍ଟ କରି କହିବ, ଇକ୍ତା ସିଷ୍ଟମ କିଏ ବାହାର କରିଥିଲା କିମ୍ବା କିଏ ଲଗେଇଥିଲା?
ଦେନ୍ ସେ କହିଲା ତାଙ୍କ ସୋଲଜରକୁ ସେ କୋଉଥିରେ ପଇସା, ସରି, ପଇସା କୋଉଥିରେ ଦଉଥିଲା ନା ମନେ ରଖିବ କ୍ୟାସରେ ପଇସା ଦଉଥିଲା, ନା ଗୋଲ୍ଡ କଏନରେ, ନା କାଇଣ୍ଡରେ, ନା ଲ୍ୟାଣ୍ଡ ଗ୍ରାଣ୍ଟସରେ। ଓକେ, କ୍ୟାସରେ ସେ ପଇସା ଦଉଥିଲା, ଠିକ। ଦ ପୋଏଟ୍ ଅଫ ମୁସ୍ତ ଖରାଜ, ମୁଁ କହୁନଥିଲି ମୁସ୍ତ ଖରାଜ, the poet of Musht Kharaj was created by Alauddin Khilji for what purpose? ଏଇଟା କଣ ଗୋଟେ ନା ଇଏ ଗୋଟେ ରେଭିନ୍ୟୁ କଲେକ୍ଟ କରିବା ପାଇଁ ଆଙ୍କୁ ରଖାଯାଇଥିଲା ନା କଣ ରେଭିନ୍ୟୁ କଲେକ୍ଟର ଏ ଗୋଟେ ଏରିଆ ମାନଙ୍କର, ଠିକ। Who was the Mongol leader to defeat the Alauddin Khilji forces in the Battle of Amroha? Amrohରେ battle ମାନେ Mongol leader defeat by the Alauddin Khilji, କିଏ ତାକୁ ଡିଫିଟ୍ କରିଥିଲା ନା ମନେ ରଖିବେ ଅଲି ବେଗ ଆଣ୍ଡ ତରାକତ, ଇଏ କଣ କରିଥିଲେ ନା ଡିଫିଟ୍ ହେଇଥିଲେ, ଠିକ। ନେକ୍ସଟ ଯିବା। Who was the, ଏଠି ଡବଲ ଛାଡ଼ି ଅଛି, who was the last ruler of Khilji dynasty before the Tughlaq took over? Last ruler ପଚାରିଲା, ଖିଲଜି ଡାଇନାଷ୍ଟିର ଲାଷ୍ଟ ରୁଲର କିଏ? ମନେ ରଖିବ ଖିଲଜି। ଦେଖ ଶୁଣ, କଣ ହେଲା ନା ଖିଲଜି, ଆଲାଉଦ୍ଦିନ ଖିଲଜିର ଦିଟା ପୁଅ ହେଲେ, ଆଲାଉଦ୍ଦିନ ଖିଲଜିର ଦିଟା ପୁଅ ହେଲେ ନା ଗୋଟେ ହେଲା ମୁବାରକ ଶାହ, ଓକେ, ଗୋଟେ ହେଲା ମୁବାରକ ଖାନ, ସରି ଶାହ କହିଦଉଛି, ମୁବାରକ ଖାନ, ଆଉ ଗୋଟେ ହେଲା ଅମର ଖାନ, ଓକେ, କିମ୍ବା ଅମରେ ଖାନ, ଅମିର ଅମିର ନାଇଁ, ଅମର ଖାନ। ତ ବର୍ତ୍ତମାନ କଣ ହେଲା, ଏଇ ମୁବାରକ ଖାନ କଣ ହେଲା, ଇଏ ମାନେ ଟାକ୍ଟିକ୍ସ ଲଗେଇକି ଇଏ କଣ କଲା, ମାରିଦେଲା କାହାକୁ ନା ଖୁସୁର ଖାନକୁ ମାରିଦେଲା। ଓକେ, ଖୁସୁର ଖାନକୁ ମାରିଦେଲା, ଅମର ଖାନକୁ ବି ମାରିଦେଲା। ସେ ତାପରେ କଣ କଲା ନା ଆକ୍ଚୁଆଲି ତାଙ୍କର ଷ୍ଟୋରିଟା ଟିକେ ଭୁଲ ତ ମୁଁ କହିଦେଲି, ଭୁଲଟା କହିଲେ ଏଇ ଦି ଜଣ କଣ କଲେ, ଫାଷ୍ଟ ଥିଲେ ଏଇ ଥିଲା ଫାଷ୍ଟ ଖୁସୁରୁ ଖାନ, ଇଏ ହବ ଆମର ଲାଷ୍ଟ ରୁଲର ଖୁସରୁ ଖାନ। ଓକେ, ଇଏ କଣ କଲା, ଖୁସରୁ ଖାନ ତା ଭାଇକି ମାରିଦେଲା। ଓକେ, ତା ଭାଇକି ମାରିଦେଲା, ଅମର ଖାନକୁ ମାରିଦେଲା, ଅମର ଖାନକୁ ମାରିଦେଲା, ବୁଝିହେଲା? ଆଚ୍ଛା, ଯେମିତି ମୁଁ କହୁଥିଲି ଆଲାଉଦ୍ଦିନ ଖିଲଜି କାହାକୁ ବାହା ହେଇଥିଲା ନା କହିନଥିଲି ଏଇଟା ତମକୁ। ଆଲାଉଦ୍ଦିନ ଖିଲଜି କାହାକୁ ବାହା ହେଇଥିଲା ମନେ ରଖିବ, ମଲ୍ଲିକ କାପୁରକୁ ବାହା ହେଇଥିଲା କିମ୍ବା ମ୍ୟାରେଜ କରିଥିଲା। ଓକେ, ମଲ୍ଲିକ କାପୁର ଗୋଟେ କଣ ଥିଲା, ହିଞ୍ଜଡ଼ା ଥିଲା, ୟାକୁ ସେ ଟ୍ରାନ୍ସଜେଣ୍ଡର ଥିଲା, ୟାକୁ ସେ ମ୍ୟାରେଜ କରିଥିଲା। ୟାକୁ ଯେତେବେଳେ ମ୍ୟାରେଜ କରିଥିଲା, ୟା ସହିତ ଯେମିତି ରିଲେସନରେ ଥିଲା, ସେମିତି ଏଇ ଖୁସରୁ ଖାନ କଣ କରିଥିଲା ନା ମୁବାରକ ଶାହ ସହିତ ବି କଣ କରିଥିଲା, ସେ ତା ରିଲେସନରେ ଥିଲା, ବୁଝିପାରିଲ? ତ ଇଏ କଣ କଲା ନା ଟାକ୍ଟିକ୍ସ ଲଗେଇକି ୟାକୁ ହିଁ ମାରିଦେଲା, ଆଉ ତାର ଯେ ଛୋଟ ଛୋଟ ଭାଇ ଗୁଡା ଥିଲେ ନର୍ମାଲ, ତାଙ୍କ ସହିତ ଯେ ଧନ୍ୟ ଯିଏ କାପାବଲ ଥିଲେ ରାଜା ହେବା ପାଇଁ, ତାଙ୍କୁ ବି ସେ ମାରିଦେଲା। ତ ଲାଷ୍ଟ ରୁଲର କିଏ ହେଇଗଲା ସେ ନା ଖୁସରୁ ଖାନ ହେଇଗଲା, ବୁଝିଲା ନା ବୁଝିଲାନି? ତାପରେ ଖୁସରୁ ଖାନ ଆସିବ, ତାପରେ ତୁଗଲକ ବଂଶ ଆସିବ ନା ଗାଜି ମଲ୍ଲିକ କଣ କରିବ, ୟାକୁ ମାରିଦବ। ସବୁ ମରାମରି ସିଷ୍ଟମ ଚାଲେ ଆମର ଏଇ ଯୋଉ ଯେତେବେଳେ ମେଡିଭାଲ ପଡିବ, ସେ ତାକୁ ମାରିବ, ସେ ତାକୁ ମାରିବ, ସେ ତାକୁ ମାରିବ। ତ ପୁଣି ଗାଜି ମଲ୍ଲିକ କଣ କଲା, ଗିଆସ, ଯୋଉଟା ଆମେ କହୁଛେ ଗିଆସୁଦ୍ଦିନ ତୁଗଲକ, ତୁଗଲକ ଡାଇନାଷ୍ଟି, ଓକେ, ପଢିବା ଆମେ ନେକ୍ସଟ ଟପିକ ଆମର। ତୁଗଲକ ଡାଇନାଷ୍ଟି କଣ କଲା, ୟାକୁ ଠୋକିଦେଲା, ମରିଗଲେ, କଥା ଶେଷ। ବୁଝିପାରିଲେ ନା ବୁଝିପାରିଲେନି? ତ ମନେ ରଖିବ ଖିଲଜି ଡାଇନାଷ୍ଟି ତ ମୁଁ ଇମ୍ପୋର୍ଟାଣ୍ଟ କହିଦଉଛି। ଆଲାଉଦ୍ଦିନ ଖିଲଜି ବିଷୟରେ ମନେ ରଖିବ, ସେ ଫେଷ୍ଟ କଣ କରିଥିଲା, ମଲ୍ଲିକ କାପୁର କଣ ନା ମଲ୍ଲିକ କାପୁର ନା ହଜାରୀ ଦିନାର କିଣିଥିଲା ବୋଲି ତାକୁ କଣ ଟାଇଟେଲ ମିଳିଥିଲା ନା ଟୁଟି ଏ ହିନ୍ଦ ବୋଲି ମିଳିଥିଲା। ତାର କୋର୍ଟ ପୋଏଟ କିଏ ଥିଲା ମନେ ରଖିବ, ଅଛି କୋର୍ଟ ପୋଏଟ ଅମୀର ଖୁସର ଥିଲା, ମନେ ରଖିବ। ତାପରେ କହିଲା ସେ ଟ୍ୟାକ୍ସ ଇମ୍ପୋଜ କରିଥିଲା, ଜଜିଆ ଟ୍ୟାକ୍ସ, ଜକତ ଟ୍ୟାକ୍ସ, ଘରାଇ ଚରାଇ, ଓକେ, ଖରାଇ, ଏସବୁ ଟ୍ୟାକ୍ସ ଗୁଡା ସେ ଇମ୍ପୋଜ କରିଥିଲା। ତାପରେ ସେ କଣ କରିଥିଲା, ମାର୍କେଟ ରିଫର୍ମ ଆଣିଥିଲା। ମାର୍କେଟ ରିଫର୍ମ କହିଲେ ନା ଫୁଡ ଗ୍ରେନ୍ ପାଇଁ, କ୍ଲଥ ପାଇଁ ଆଉ ହର୍ସେସ୍ ପାଇଁ। ତ ସେ ଯୋଉ ମାର୍କେଟ ରିଫର୍ମକୁ ଜଣେ ଆପଏଣ୍ଟ କରିଥିଲା, ହେଡ୍ ଆପଏଣ୍ଟ କରିଥିଲା, ତାକୁ କୁହାହେଲା କଣ, ସାହାନା ଅଫିସର କୁହାହଉଥିଲା। ବୁଝିପାରିଲ ନା ବୁଝିପାରିଲନି? ଓକେ, ଦେନ୍ ସେ ଏଷ୍ଟାବ୍ଲିଶ କରିଥିଲା, ସେକେଣ୍ଡ ସିଟି ଏଷ୍ଟାବ୍ଲିଶ କରିଥିଲା, ଆଲାଇ ଦରବାଜା ତିଆରି କରିଥିଲା କ୍ୟାମ୍ପସରେ ଆମର ଯୋଉ କୋଉଠି ନା କୋଉ ପ୍ଲେସରେ ଆମର ଯୋଉ କୁତୁବ କ୍ୟାମ୍ପସରେ ସେ କଣ କରିଥିଲା, ଆଲାଇ ଦରବାଜା ଫେମସ କରିଥିଲା। ତାପରେ ଦାଗ ଆଉ ଚେହେରା ସିଷ୍ଟମ, ଦାଗ ଚେହେରାଟା ଇମ୍ପୋର୍ଟାଣ୍ଟ ହେଇଯିବ। ତ ଦାଗ ଆଉ ଚେହେରା ସିଷ୍ଟମ ସେ ଇମ୍ପୋଜ କରିଥିଲା। ଓକେ, ଦାଗଟା କୋଉଠି ଲାଗେ, ହର୍ସେସ୍ ମାନଙ୍କ ପାଇଁ ଲାଗେ, ଚେହେରାଟା କୋଉଠି ଲାଗେ ନା ଆର୍ମି ମାନଙ୍କ ପାଇଁ ଲାଗେ, ବୁଝିପାରିଲ ନା? ମୁସ୍ତ ଖରାଜ କଣ କରିଥିଲା ନା ରେଭିନ୍ୟୁ ସିଷ୍ଟମ କଲେକ୍ଟ କରିବା ପାଇଁ ମୁସ୍ତ ଖରାଜ ଗୋଟେ ଅଫିସର ବାହାର କରାଯାଇଥିଲା, ସେ କଣ କରୁଥିଲା, ରେଭିନ୍ୟୁ କଲେକ୍ଟ କରୁଥିଲା। ଏଇତିକ ଥିଲା ଆମର କଣ ମେନ୍ ଇମ୍ପୋର୍ଟାଣ୍ଟ ଖିଲଜି ଡାଇନାଷ୍ଟି ବିଷୟରେ। ବୁଝିହେଲା ନା ବୁଝିହେଲା ନାହିଁ? ବୁଝିଲା? ଯଦି ଭିଡ଼ିଓଟା ଭଲ ଲାଗିଥିବ ମୋର, ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ଇନକେସ୍ କୋଉଠି ମୁଁ ଭୁଲ ଭାଲ କହିଦେଇଥିବି, ମୋତେ ନିହାତି କମେଣ୍ଟ କରି ଜଣାଇବେ କି ସାର୍ ଏଟା ଆପଣ ଭୁଲ କହିଦେଲେ ବୋଲି, ଏଟାକୁ ରେକ୍ଟିଫାଏ କରନ୍ତୁ, ତ ମୁଁ ସେଟାକୁ ରେକ୍ଟିଫାଏ ଫର୍ଦର କରିବି। ବୁଝିପାରିଲ ନା ବୁଝିପାରିଲନି? ଠିକ ଜାଣିପାରିଲ? ରେଡି ରହିଲି, ଦେଖା ହବା ନେକ୍ସଟ କ୍ଲାସରେ, ସେଥି ପର୍ଯ୍ୟନ୍ତ ଧନ୍ୟବାଦ, thank you.